ଥାନା ପରିସରରେ ବିଷ ଖାଇଲେ ଯୁବତୀ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ପରିସରରେ ଘଟିଛି ଅଭାବନୀୟ ଘଟଣା। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୋଲିସଠାରୁ ନ୍ୟାୟ ନ ମିଳିବାରୁ ବିଷ ଖାଇଥିବା ଯୁବତୀଙ୍କ ବୟାନ ଆସିଛି। ନୟାଗଡ଼ ତହସିଲଦାର ମେଡିକାଲ ଆସି ଯୁବତୀଙ୍କ ବୟାନ ରେକର୍ଡ କରିଛନ୍ତି। ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ଅଛନ୍ତି। ଦେବବ୍ରତ, କେଉଁ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ? ପୋଲିସଠୁ ନ୍ୟାୟ ମିଳିଲାନି, ଶେଷରେ ଯୁବତୀ ବିଷ ପିଇଲେ।
ଦେଖନ୍ତୁ ରାଧାଶ୍ୟାମ, ଆମେ ଯଦି ଦେଖିବା, ଏହା ଏକ ନୟାଗଡ଼ ଜିଲ୍ଲାରେ ଏକ ସମ୍ବେଦନଶୀଳ ଘଟଣା କହିଲେ ଅତ୍ୟୁକ୍ତି ହେବା ନାହିଁ। ଯଦି ଆମେ ଦେଖିବା, ଇଟାମାଟି ଥାନା ଅଞ୍ଚଳର ଜଣେ ଯୁବତୀ ସେ ଶ୍ରଦ୍ଧାପୁର ଅଞ୍ଚଳର ଶ୍ରଦ୍ଧାପୁରର ଆଲୋକ ସ୍ୱାଇଁଙ୍କୁ ମାନେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ପ୍ରେମ ସମ୍ପର୍କରୁ ଦୁଇ ଜଣଙ୍କ ଭିତରେ ଅନୈତିକ ସମ୍ପର୍କ ମଧ୍ୟ ଗଢି ଉଠିଥିଲା। କିଛି ଦିନ ତଳେ ଯଦି ଦେଖିବା, ମାର୍ଚ୍ଚ 15 ତାରିଖରେ, ମାର୍ଚ୍ଚ ମାସରେ ପୀଡିତାଙ୍କ ପକ୍ଷରୁ ଏ ନେଇ ଇଟାମାଟି ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗ ବଳରେ ପୋଲିସ ଯୋଉ ଆଲୋକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ ପୋଲିସ ପକ୍ଷରୁ ଦଫାରେ କୋହଳ କରିଥିବା ଫଳରେ ମାସ ଭିତରେ ତାଙ୍କୁ କୋର୍ଟରୁ ବେଲ ମିଳିଯାଇଥିଲା। ପରବର୍ତ୍ତୀ କ୍ଷେତ୍ରରେ 2 ଦିନ ତଳେ ଶ୍ରଦ୍ଧାପୁର ଅଞ୍ଚଳରେ
ନ୍ୟାୟ ପାଇଁ ଆସିଥିଲେ ଥାନାକୁ, କିନ୍ତୁ ନ୍ୟାୟ ମିଳିଲାନି, ଶେଷରେ ବିଷ ପିଇଛନ୍ତି ଯୁବତୀ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଦେବବ୍ରତ ନାୟକ ରହିଥିଲେ ନୟାଗଡ଼ ରିପୋର୍ଟର।